ଆପଣଙ୍କ ସହର କୋଣାର୍କରେ ଖୋଲିଯାଇଛି ରେଡିମେଡ୍ ଶାଢ଼ୀ ଓ ଡ୍ରେସ୍ ମ୍ୟାଟେରିଆଲ ପାଇଁ ଏକ ଉତ୍କୃଷ୍ଟ ଅନୁଷ୍ଠାନ, ମିନୁପ୍ରଭା ବସ୍ତ୍ରାଳୟ। ବିବାହ, ବ୍ରତ ଓ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟ ପାଇଁ ଆଜି ହିଁ ଆସନ୍ତୁ ମିନୁପ୍ରଭା ବସ୍ତ୍ରାଳୟ, ଟିଆରଡବ୍ଲ୍ୟୁ ହାଇସ୍କୁଲ ସାମ୍ନା, କୋଣାର୍କ ଏବଂ ଆକୃତି କଲେକ୍ସନ, ନ୍ୟୁ ମାର୍କେଟ କମ୍ପ୍ଲେକ୍ସ, କୋଣାର୍କ ଏବଂ ନେଇଯାଆନ୍ତୁ ନିଜ ମନପସନ୍ଦର ଶାଢ଼ୀ ଏବଂ ରେଡିମେଡ୍ ଡ୍ରେସ୍ ମ୍ୟାଟେରିଆଲ ସୁଲଭ ମୂଲ୍ୟରେ। ଏବେ ଆମ ଅନୁଷ୍ଠାନରେ ଚାଲିଛି ଆପଣଙ୍କ ବିଶେଷ ମୁହୂର୍ତ୍ତମାନଙ୍କ ପାଇଁ ଆକର୍ଷଣୀୟ ଅଫର୍ ସବୁ। ଆମ ବସ୍ତ୍ରାଳୟକୁ ଆସନ୍ତୁ ଏବଂ ନେଇଯାଆନ୍ତୁ ଜନ୍ମଦିନ ଉପଲକ୍ଷେ 30% ପର୍ଯ୍ୟନ୍ତ ରିହାତି, ଫ୍ୟାନ୍ସି ଫ୍ରକ୍ ଓ ଡ୍ରେସ୍ ମ୍ୟାଟେରିଆଲ ଉପରେ 30% ପର୍ଯ୍ୟନ୍ତ ରିହାତି, ଫ୍ୟାନ୍ସି ଶାଢ଼ୀ ଉପରେ 25% ପର୍ଯ୍ୟନ୍ତ ରିହାତି। ତେବେ ଡେରି କାହିଁକି? ଏହି ଅଫର୍ ଗୁଡ଼ିକର ଭରପୁର ଫାଇଦା ଉଠାଇବା ପାଇଁ ଆଜି ହିଁ ଆସନ୍ତୁ ମିନୁପ୍ରଭା ବସ୍ତ୍ରାଳୟ, ଟିଆରଡବ୍ଲ୍ୟୁ ହାଇସ୍କୁଲ ସାମ୍ନା, କୋଣାର୍କ।
I know you want it.
ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। ଆଜି ହେଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଆଜିର ଦିନକୁ ଓଡ଼ିଆ ନବବର୍ଷ ଭାବେ ମଧ୍ୟ ପାଳନ କରାଯାଏ। ଆଜିର ଦିନଠାରୁ ବସନ୍ତ ଋତୁର ଶେଷ ତଥା ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ଆଜିର ଦିନଟି ଗ୍ରୀଷ୍ମ ଋତୁର ପ୍ରଥମ ଦିବସ ତଥା ଚଳିତ ବର୍ଷର ପ୍ରଥମ ଦିବସ ଭାବେ ବିବେଚିତ। ଆଜିର ଦିନରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ସୂର୍ଯ୍ୟ ବିଷୁବବୃତ୍ତରେ ପ୍ରବେଶ ପୂର୍ବକ ଉତ୍ତର ଗୋଲାର୍ଦ୍ଧକୁ ଗତିମାନ ହୋଇ ମେଷ ରାଶିରେ ପ୍ରବେଶ କରିଥାନ୍ତି। ଆଜିର ଦିନ ବା ପଣା ସଂକ୍ରାନ୍ତି ଠାରୁ ଓଡ଼ିଆ ପଞ୍ଚାଙ୍ଗ ଅନୁଯାୟୀ ନୂତନ ସୌରବର୍ଷର ଆରମ୍ଭ ହୋଇଥାଏ। ଓଡ଼ିଶାର ଜନଜୀବନରେ ଏହି ଦିବସଟିର ବିଶେଷ ମହତ୍ତ୍ୱ ରହିଛି। ବର୍ଷାରମ୍ଭ ଯୋଗୁଁ ଏହି ଦିନଟିରେ ଓଡ଼ିଆମାନେ ହୋମ, ପୂଜା ତଥା ଯଜ୍ଞ ଅନୁଷ୍ଠାନ ପୂର୍ବକ ନୂତନ ବର୍ଷର ଆଗମନକୁ ପାଳନ କରିଥାନ୍ତି। ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଶାର ପୁରପଲ୍ଲୀରେ ପଣା ସଂକ୍ରାନ୍ତି ଭାବେ ମଧ୍ୟ ପାଳନ କରିବାର ଅନେକ ମହତ୍ତ୍ୱ ରହିଛି। ଏହି ଗ୍ରୀଷ୍ମ ଋତୁରେ ଆରମ୍ଭ ହେଉଥିବା ବିଭିନ୍ନ ଫଳ ଏବଂ ଚେରମୂଳି ଦ୍ୱାରା ଔଷଧ ମିଶାଇ ପଣା ନାମରେ ଏକ ପୁଷ୍ଟିକର ପେୟ ପ୍ରସ୍ତୁତ କରାଯାଇଥାଏ, ଯାହାକି ନୂତନ ବର୍ଷର ଆରମ୍ଭରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ତଥା ସ୍ୱାସ୍ଥ୍ୟ ବୃଦ୍ଧିରେ ସହାୟକ ହୋଇଥାଏ। ଏହି ଦିନ ଏକ ଛୋଟ ମାଠିଆରେ ପଣା ରଖି ତୁଳସୀ ଚଉରା ମୂଳରେ ବାନ୍ଧି ଦିଆଯାଏ। ମାଠିଆରେ ଥିବା ଛୋଟ କଣାରୁ ଧୀରେ ଧୀରେ ପାଣି ଝରେ, ଯାହା ବର୍ଷାକୁ ସୂଚାଇଥାଏ। ଏହି ଠେକିକୁ ବସୁନ୍ଧରା ଠେକି କୁହାଯାଏ। ଛତୁଆ, ଦହି, ଗୁଡ଼, କଦଳୀ ଓ ନଡ଼ିଆକୁ ମିଶାଇ ତୁଳସୀ ଚଉରା ପାଖରେ ଭୋଗ ଲଗାଯାଏ। ବେଲପଣାରେ ବଟା ଭାଙ୍ଗ ମିଶାଇ ଭାଙ୍ଗପଣା ସେବନ ମଧ୍ୟ କରାଯାଇଥାଏ। ଚଣ୍ଡୀ, ଶାରଳା, ବିରଜା ଆଦି ଠାକୁରାଣୀ ମନ୍ଦିରମାନଙ୍କରେ ଏହି ଦିନ ଝାମୁଯାତ ପାଳନ କରାଯାଏ। ଘଣ୍ଟ ପାଟୁଆମାନେ ଘଣ୍ଟ ମୁଣ୍ଡେଇ କାଠ ଗୋଡ଼ି ପିନ୍ଧି ଠାକୁରାଣୀ ମନ୍ଦିରରେ ନିଆଁ ଉପରେ ଚାଲିବାର ପ୍ରଥା ରହିଛି। ଦକ୍ଷିଣ ଓଡ଼ିଶାରେ ମାସାଧିକ କାଳ ଧରି ଚାଲିଥିବା ଦଣ୍ଡ ନାଟର ଅନ୍ତ ଭାବେ ଏହି ଦିନ ମେରୁଯାତ ପାଳନ କରାଯାଏ। ଲୋକ ବେଲପଣା ଓ ଛତୁଆ ସହ ଏହାକୁ ପାଳନ କରନ୍ତି। ଉତ୍ତର ଓଡ଼ିଶାରେ ଏହି ଦିନକୁ ଚଡ଼କ ପର୍ବ ନାମରେ ମଧ୍ୟ ପାଳନ କରାଯାଏ। ଏହି ସଂକ୍ରାନ୍ତି ପରଠାରୁ ବୃକ୍ଷ ଜଗତ ଓ ଜୀବଜଗତକୁ ଜଳ ପ୍ରଦାନ କରାଯାଉଥିବାରୁ ଏହି ସଂକ୍ରାନ୍ତିର ଅନ୍ୟ ନାମ ଜଳ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଇଥାଏ। ଏହି ସଂକ୍ରାନ୍ତି ପରଠାରୁ ବାୟୁର ଗତି ମଧ୍ୟ ପ୍ରଖର ହୁଏ। ଉଭୟ ଅଗ୍ନି ଓ ବାୟୁଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ଏହି ସମୟରେ ହନୁମାନ ଜୟନ୍ତୀ ପାଳନ କରାଯାଏ। ଏହି ଦିନ ପବିତ୍ର ଝାମୁ ବ୍ରତର ଉଦଯାପନ କରାଯାଏ। ଯେଉଁମାନେ ଏହି ବ୍ରତ ପାଳନ କରନ୍ତି, ତାଙ୍କୁ ପାଟୁଆ ବୋଲି ମଧ୍ୟ କୁହାଯାଏ। ବ୍ରତ ଉଦଯାପନ ଦିନ ବ୍ରତଧାରୀ କଣ୍ଟା ବା ଜଳନ୍ତା ଅଗ୍ନିରେ ଚାଲନ୍ତି। ଓଡ଼ିଶାର ଅନେକ ଅଞ୍ଚଳରେ ଏହି ବ୍ରତ ଉପଲକ୍ଷେ ଯାତ୍ରା ହୁଏ, ଯାହାକୁ ଝାମୁ ବା ପାଟୁଆ ଯାତ୍ରା କୁହାଯାଏ। ବ୍ରତଧାରୀମାନେ ସମାଜକୁ କଠୋର ତାପ ସହ୍ୟ କରିବାର ଶକ୍ତି ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥାନ୍ତି। Bureau report, Trinetra TV.